ଜଗନ୍ନାଥ।
ମେଷ ରାଶି। ମେଷ ରାଶିରେ ଦେଖାହେଉଛି ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ। ମହିଳାମାନଙ୍କର ଉପରିସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବ। ସାମାଜିକ ପତିଆରା ନିଶ୍ଚିତ ରହିବ। ମିତ୍ରଙ୍କଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ କରିବେ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ଆନୁଷ୍ଠାନିକ କାମର ପ୍ରଶଂସା ମିଳିବ। ବାଦ ବିବାଦ, ମାଲିମକଦ୍ଦମା, ଖେଳକୁଦ, ପ୍ରତିଯୋଗିତା ଓ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇବେ। ରାଜନୀତିରେ ଲୋକ ସମର୍ଥନ ଆଧାର କରି ବଳିଆନ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସୁଖ ଶାନ୍ତି ପାଇବେ। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଆପଣ କୌଣସି ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭଗବାନଙ୍କ ଦୟାରୁ କୃପା ନିଶ୍ଚିତ ମିଳିବ। ତା ସହିତ ଆପଣ ଆଜି କୌଣସି ଗରିବ ଲୋକକୁ କିଛି ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ରିଷ୍ଟ ଖଣ୍ଡନ ହେବା ସହିତ ଆପଣଙ୍କର ଦିନ ଗୁଡ଼ିକ ଭଲ ଯିବ ଏବଂ ଦିନଟି ଆପଣଙ୍କ ପାଇଁ, ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଦିନଟି ଭଲରେ ଯାଉଛି। ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଅସୁବିଧା ଆଜି ହେବାର ନାହିଁ। କିନ୍ତୁ ଆଜି ଆପଣ କୌଣସି ଗରିବ ଲୋକକୁ ଖାଇବା ପାଇଁ ନିଶ୍ଚିତ ଦିଅନ୍ତୁ। ବୃଷ ରାଶି। ବୃଷ ରାଶିରେ ଦେଖାହେଉଛି ମାଲି ମୋକଦ୍ଦମାରେ ଆପୋଷ ସମାଧାନ ରାସ୍ତା ଖୋଲିଯିବ। ମହିଳାମାନେ ସନ୍ତାନ ସୁଖ ସୁଖୀ ହେବେ। ରାଜନୈତିକ କ୍ଷେତ୍ରରେ ମାନ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ଆଲୋଚନା କ୍ଷେତ୍ରରେ ଠିକ୍ ନିଷ୍ପତ୍ତି ନେବେ। ପାରିବାରିକ ଆର୍ଥିକ ସଙ୍କଟ ଦୂର ହେବ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ନୂତନ ଗୃହ ସୁଖ ଓ ଯାନବାହନ ସୁଖ ମିଳିବ। ନିଜର ଚତୁରତା ଓ ବିବେକର ବିପରୀତ ପରିସ୍ଥିତିକୁ ନିଜ ସପକ୍ଷରେ ନେଇପାରିବେ। ମହିଳାମାନେ ସୁଖ ଶାନ୍ତିରେ ଦିନ କଟାଇବେ। ଅଧସ୍ତନ କର୍ମୀ ଓ ନିମ୍ନ ବର୍ଗ ସ୍ୱଜନରୁ ସାହାଯ୍ୟ ସମର୍ଥନ ହାସଲ କରିବେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଆଜି ଭଲ ଯାଉଛି। ସେଥିପାଇଁ ଆଜି ଆପଣ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଆପଣଙ୍କ ରିଷ୍ଟ ଖଣ୍ଡନ ହେବା ସହିତ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। ସେଥିପାଇଁ ଆପଣ ଯେଉଁ ଘରରେ ଥିବା ବଡ଼ମାନଙ୍କ ପାଦ ଟିକେ ଆଜି ଛୁଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଆକସ୍ମିକ ଧନ, ମାନସିକ ଶାନ୍ତି ଏବଂ ଜୀବନର ଉନ୍ନତି ଆପଣଙ୍କୁ ମିଳିବ। ତା ସହିତ ଯଦି ପାରିବେ ଆଜି କୌଣସି ଗରିବ ଲୋକଙ୍କୁ ମଧ୍ୟ ଆପଣ ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦିନ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଦେଖାହେଉଛି ସନ୍ତାନ ସମ୍ବନ୍ଧିତ କୌଣସି ମହତ୍ୱପୂର୍ଣ୍ଣ କାମ ହୋଇପାରେ। କୌଣସି କାମର ବିଶେଷ ଜ୍ଞାନ ହାସଲ କରିବେ। ଶତ୍ରୁମାନେ ଶତ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। ପରିବାରର କେତେକ ଅକୁହା କଥା ଚିନ୍ତା କରି ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ସୁଧରେ ଯିବା ଫଳରେ ଅଟକି ଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ମିଳିବ। ପ୍ରେମୀ ପ୍ରେମିକା ସାମଞ୍ଜସ୍ୟ ବୃଦ୍ଧି ହେବ। ସମସ୍ତ ଫଇସଲା ନିର୍ଣ୍ଣୟ ବୁଦ୍ଧିମତ୍ତାପୂର୍ଣ୍ଣ ହେବ। ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଆପଣ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିବା ସହିତ ଯଦି ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରିପାରୁଛନ୍ତି, ବହୁତ ଶୁଭ ମିଳିବ। ତା ସହିତ ଧନ ସମସ୍ୟା ମଧ୍ୟ ଦୂର ହେବ ଏବଂ ଧନ ଆପଣଙ୍କୁ କୌଣସି ନା କୌଣସି ସୂତ୍ରରୁ ଆସିବ। ତା ସହିତ ଆପଣ ଘରେ ମଧ୍ୟ ଯେକୌଣସି ଗୁରୁଜନ କିମ୍ବା ବଡ଼ ଆପଣଙ୍କ ବୟସ ଯେଉଁମାନେ ଅଛନ୍ତି, ଆଜି ଆପଣ ତାଙ୍କର ପାଦ ଛୁଅନ୍ତୁ। ନିଶ୍ଚିତ ଆପଣଙ୍କୁ ଜୀବନରେ ଯେଉଁ ସମସ୍ୟା ଆସୁଛି କିମ୍ବା ଲାଇଫର ଯେକୌଣସି ଛୋଟ ଛୋଟ ଯେଉଁ ଦୁର୍ଘଟଣା ମଧ୍ୟ ଘଟୁଛି, ଦୂର ହେବ ଏବଂ ଭଗବାନଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖମୟ ହେବ। ତା ସହିତ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସେଥିପାଇଁ ଆପଣ ସବୁବେଳେ କର୍ମକୁ ଠିକ୍ ରଖି କାର୍ଯ୍ୟ କରନ୍ତୁ, ଆପଣ ସଫଳତା ପାଇବେ। କର୍କଟ ରାଶି। କର୍କଟ ରାଶିରେ ଦେଖାହେଉଛି କି ନିର୍ମାଣାଧୀନ କାର୍ଯ୍ୟ ସମ୍ପନ୍ନ ହେବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ସୁନାମ ଅର୍ଜନ କରିବେ। ବାଦ ବିବାଦ, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ପ୍ରଶଂସା ମିଳିବ। ଅବିବାହିତ ଯୁବକ ଯୁବତୀମାନଙ୍କ ବିବାହ ପ୍ରସ୍ତାବ ସ୍ଥିର ହେବ। ପ୍ରେମିକ ପ୍ରେମିକାମାନେ ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ପାଇବେ। ପରିବାରର ସାହାଯ୍ୟ ଉପକୃତ ହେବେ। ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ। ପରିବହନ ବ୍ୟବସାୟ ସ୍ଥିତି ସୁଦୃଢ଼ ରହିବ। ଚେଷ୍ଟା କଲେ ବହୁଦିନ ରହିଥିବା ବାକି ଟଙ୍କା ମିଳିବ। ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ମଧ୍ୟ ମିଳିବ। ତା ସହିତ କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଆପଣ କୌଣସି ମନ୍ଦିର ଦର୍ଶନ କରିପାରିବେ। ଆପଣ ଶିବ ମନ୍ଦିର ଦର୍ଶନ କରିପାରିବେ, କୌଣସି ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେ, ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରିପାରିବେ, ଯେଉଁଦ୍ୱାରା କି ଆଜି ଆପଣଙ୍କ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ ଆଜି ଭଗବାନଙ୍କର କୃପା ନିଶ୍ଚିତ ମିଳିବ। ସେଥିପାଇଁ ଆପଣ କର୍ମ କରନ୍ତୁ, ଭଗବାନଙ୍କ ଶରଣ ଯାଆନ୍ତୁ, ନିଶ୍ଚିତ ଆପଣଙ୍କୁ ଆଜି ଦିନ ଶୁଭ ଶୁଭ ନିଶ୍ଚିତ ମିଳିବ। କୌଣସି ସୂତ୍ରରୁ ଆଜି ଆପଣଙ୍କୁ କୌଣସି ସୁଖଦ ଖବର ମିଳିପାରେ, ଯେଉଁଦ୍ୱାରା ଆପଣଙ୍କ ଦିନ ବହୁତ ଭଲ ରହିବ, ଏନର୍ଜେଟିକ୍ ଫିଲ୍ କରିବେ ଏବଂ ଦିନ ସାରା ଆପଣ ହସ ଖୁସିରେ କଟିବେ, କୌଣସି ଅସୁବିଧା ନାହିଁ।
ଏବଂ ତା ସହିତ ଆପଣ ଯଦି ପାରିବେ, ଘରର ଗୁରୁଜନମାନଙ୍କୁ ଟିକେ ପାଦ ଛୁଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ମନର ଯେଉଁ ସମସ୍ୟା ଆସୁଛି, ଛୋଟ ଛୋଟ ଟେନସନ୍ ଆପଣଙ୍କୁ ଆସୁଛି, ସେଗୁଡ଼ିକ ଦୂର ହେବ ଏବଂ ଆପଣଙ୍କ ଦିନଟି ବହୁତ ହସ ଖୁସରେ କଟିବ। ଦିନଟି ଆପଣଙ୍କ ପାଇଁ ଭଲରେ ଯିବ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି କି କର୍ମଜୀବୀ ସୁବିଧା ବାବଦକୁ ଆପଣାଇ ନେଇ ମନ ବିକାର ଦୂର ହେବ। ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବନ୍ଧୁଙ୍କ ଆଗମନ ହେବ। ଯାତ୍ରା ଫଳରେ ଉତ୍ସାହିତ ହେବେ। ଗୃହ ଉପକରଣ କ୍ରୟ କରିପାରନ୍ତି। ପରିବାରର ମାମଲା, ଘରୋଇ ସମସ୍ୟା ସମାଧାନ ହେବ। ମହିଳାମାନେ ଉଚିତ ପନ୍ଥା ଗ୍ରହଣ କରିବେ। ସନ୍ତାନର ଶିକ୍ଷା ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ପାଖରେ ଥିବା ସାଥୀ ପ୍ରିୟଜନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବାକୁ ବାଧ୍ୟ ହେବେ। ଏବଂ ଆଜି ଆପଣ ଯଦି ପାରିବେ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସହିତ ଘରରେ ବଡ଼ମାନଙ୍କୁ ପାଦ ଛୁଇଁ ଟିକେ ସମ୍ମାନ କରନ୍ତୁ କିମ୍ବା ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରନ୍ତୁ, ଯେଉଁଦ୍ୱାରା କି ଆଜି ଆପଣ ଦିନଟି ଭଲ ଯିବା ସହିତ ଭବିଷ୍ୟତ ପାଇଁ ମଧ୍ୟ ଆପଣଙ୍କ ଜୀବନ ସୁଖମୟ ହେବ। ଯେଉଁଥିପାଇଁ ଆପଣ ଯଦି ବଡ଼ମାନଙ୍କୁ ସମ୍ମାନ କରିବେ, ବଡ଼ମାନଙ୍କୁ ଆଶୀର୍ବାଦ ଯଦି ନେବେ, ତାହେଲେ ଆପଣଙ୍କ ଜୀବନ ସୁଖମୟ ହେବ। ତା ସହିତ ସୂର୍ଯ୍ୟଦେବଙ୍କୁ ମଧ୍ୟ ଡେଲି ଆପଣ ଜଳ ଅର୍ପଣ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଲାଇଫ୍ର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ନିଶ୍ଚିତ ଧୀରେ ଧୀରେ ଦୂର ହେବ ଏବଂ ଭଲରେ କଟିବ। ତା ସହିତ ଯଦି ଆଜି ପାରିବେ, କୌଣସି ଦେବାଦେବୀ ମନ୍ଦିର ଆଜି ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭ ଯାଉଛି ଏବଂ ଆଗାମୀ ସମୟ ଯେଉଁ ଆସୁଛି, ଆପଣଙ୍କ ପାଇଁ ଶୁଭ ମଧ୍ୟ ଆସୁଛି। ଏବେଠୁ କର୍ମ ଗୁଡ଼ିକ ଠିକ୍ଠାକ୍ ଯାହା ଭୁଲ ଭାଲ କରୁଛନ୍ତି କରିନିଅନ୍ତୁ, କାରଣ ସମୟ ବର୍ତ୍ତମାନ ଆପଣଙ୍କ ପାଇଁ ଶୁଭ ଆସୁଛି। କନ୍ୟା ରାଶି। କନ୍ୟା ରାଶି ଦେଖାଯାଉଛି ଖେଳର ପ୍ରଶଂସା ମିଳିବ। ରାଜନୀତିର ଲୋକପ୍ରିୟତା ଯୋଗ, ମହିଳାଙ୍କ ସହଯୋଗ, କେତେକ ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ନିତ୍ୟଚର୍ଯ୍ୟାରେ ବ୍ୟବଧାନ ଉପସ୍ଥିତ ହୋଇପାରେ। ପ୍ରତିକାର ଦ୍ୱାରା ବାଧା ଦୂର ହେବ। ସାମାଜିକ ଉତ୍ସବରେ ଭାଗ ନେବେ। ବ୍ୟବସାୟରେ ବାକି ଥିବା ଅର୍ଥ ଆଦାୟ ହେବା ଫଳରେ ଖୁବ୍ ଆଶାବାଦୀ ହେବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ପରୀକ୍ଷା ଓ ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବେ। ଫଳରେ ବନ୍ଧୁବାନ୍ଧବ ନିକଟରେ ଗୁରୁଜନ ଓ ପ୍ରିୟ ଲୋକମାନଙ୍କ ପାଖରେ ଆଦୃତ ହେବେ। ଏବଂ ଯଦି ଆପଣଙ୍କର ଚାକିରିରେ ଯଦି କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ଦେଖାଯାଉଛି, ସେଥିପାଇଁ ଆପଣ ସମୟ ଅନୁସାରେ କାର୍ଯ୍ୟ ସମ୍ପନ୍ନ କରନ୍ତୁ। ଆପଣଙ୍କ ବସ୍କୁ ଖୁସି କରିବା ପାଇଁ ସେଭଳିଆ କାର୍ଯ୍ୟ କରନ୍ତୁ। ଏବଂ ଯଦି ବ୍ୟବସାୟରେ ଆପଣଙ୍କର କିଛି ଟଙ୍କା ବାକି ଅଛି କିମ୍ବା କୌଣସି ସୂତ୍ରରୁ ଆସୁନାହିଁ, ନିଶ୍ଚିତ କୌଣସି ସୂତ୍ରରୁ ତ ଆପଣ ସେ ପଇସା ରିଟର୍ଣ୍ଣ ଆସିପାରେ। ଏବଂ ତା ସହିତ ଆପଣଙ୍କୁ ସାମାଜିକ ଉତ୍ସବରେ ମଧ୍ୟ ଭାଗ ନେବା ଦରକାର। ଯେକୌଣସି ଧର୍ମକର୍ମ ସ୍ଥାନ ଯଦି ହେଉଥାଏ, ନିଶ୍ଚିତ ଆପଣ ସେଠାରେ ଇନଭଲଭ ରୁହନ୍ତୁ ଏବଂ ନିଶ୍ଚିତ ଏହାଦ୍ୱାରା ଆପଣଙ୍କ ମାନସିକ ଅଶାନ୍ତି ଦୂର ହେବ ଏବଂ ଜୀବନରେ ଆପଣ ଆଗକୁ ବଢ଼ିବା ପାଇଁ ପ୍ରେରଣା ମଧ୍ୟ ମିଳିବ। ଯଦି ଆଜି ଆପଣ ପାରିବେ, କୌଣସି ଦୁଃଖୀ ଗରିବକୁ କିଛି ଖାଇବା ପାଇଁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଭଲ କଟିବ। ତୁଳା ରାଶି। ତୁଳା ରାଶି ଦେଖାଯାଉଛି କି ଯାତ୍ରା ଫଳରେ ଉତ୍ସାହିତ ହେବେ। ଗୃହ ଉପକରଣ କ୍ରୟ କରିବେ। ପରିବାର ହିତ ପାଇଁ ଅଧିକ ଖର୍ଚ୍ଚାନ୍ତ ହେବେ। ଶେଷ କରିବାକୁ ଚାହୁଁଥିବା କର୍ମଟି ପୂରଣ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। କେତେକ କ୍ଷେତ୍ରରେ ଅନ୍ୟମାନଙ୍କ ଭଲ କରିବାକୁ ଯାଇ ଅପଦସ୍ଥ ହେବେ। କର୍ମକ୍ଷେତ୍ର ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ସମ୍ପାଦନ ହେବ। ସହଯୋଗୀମାନଙ୍କ ଯୋଗୁଁ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। ଲୋକ ସମ୍ପର୍କ, ସମାଜସେବା, ଧାର୍ମିକ ଅନୁଷ୍ଠାନ ଯଶସ୍ୱୀ ହେବେ। ଜନସେବାରେ ନିଜକୁ ନିୟୋଜିତ ମଧ୍ୟ କରିବେ। ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ଆସୁଛି। ଅଲରେଡ଼ି ସମୟ ଭଲ ଆରମ୍ଭ ହେଇଗଲାଣି। ସେଥିପାଇଁ ଆପଣ ନିଜ ଲାଇଫରେ ଯାହା ବି ଭୁଲ ଭାଲ କରୁଛନ୍ତି, ତାକୁ ଠିକ୍ କରି ନିଅନ୍ତୁ। କାରଣ ଆଗାମୀ ସମୟ ଯଦି ଆପଣ ପୁଣି ସେଇ ଭୁଲ ଭାଲ କରିବେ, ହୁଏତ କେତେ ଗୁଡ଼ା ଭଲ ଜାଗାରେ ହୁଏତ ଆପଣଙ୍କର ଖରାପ ହେଇପାରେ। ସେଥିପାଇଁ ଆପଣ ସବୁବେଳେ ମନେ ରଖନ୍ତୁ, ଯେକୌଣସି ଭଗବାନ, ଆପଣ ଯେକୌଣସି ଭଗବାନ ଭଲ ପାଉଛନ୍ତି, ତାଙ୍କ ଶରଣ ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ନିଶ୍ଚିତ ଆପଣଙ୍କ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ଲାଇଫ୍ ଯେଉଁ ଆସୁଛି ଆଗକୁ ସମୟ ଆପଣଙ୍କ ପାଇଁ ମଧ୍ୟ ଶୁଭ ହେବ। ଆଜିକା ଦିନରେ ମଧ୍ୟ ଆପଣଙ୍କର ଦିନଟି ବହୁତ ଭଲ ଅଛି। ଯଦି ଆଜି ଆପଣ ପାରିବେ, ଆଜି କୌଣସି ଜଗନ୍ନାଥ ମନ୍ଦିର କିମ୍ବା ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ସମସ୍ୟା ଦୂର ହେବ। ଏବଂ ଜୀବନରେ ଯଦି ଧନ ସମସ୍ୟା ଆପଣଙ୍କର ଆସୁଥାଏ, ନିଶ୍ଚିତ ଭଗବାନଙ୍କ ଦୟାରୁ ଧନ ସମସ୍ୟା ଦୂର ହେବ ଏବଂ ଲାଇଫରେ ଆପଣଙ୍କୁ ଧନ ଆସିବା ଷ୍ଟାର୍ଟ ହେବ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି କି ବାଦ ବିବାଦ, ମାଲି ମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଜୟଯୁକ୍ତ ହେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ପ୍ରେମିକ ପ୍ରେମିକାମାନଙ୍କ ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ। ଛୋଟ ଛୋଟ କାମକୁ ବୁଝି ବିଚାର ନ କଲେ ଦ୍ୱନ୍ଦ୍ୱରେ ପଡ଼ିବେ।
ପ୍ରଶାସନ, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ଲାଭ ପାଇବେ। ଶିକ୍ଷାର୍ଥୀମାନେ ଉଚ୍ଚ ଶିକ୍ଷା ସ୍ୱପ୍ନକୁ ସାର୍ଥକ କରିବେ। ବ୍ୟବସାୟୀମାନେ ଧନ ମାନ ଦିଗରୁ ସୁରକ୍ଷିତ ରହିବେ। ରାଜନୀତି କ୍ଷେତ୍ରରେ ବନ୍ଧୁ ମିଳନ ପାଇଁ ଦୂରଯାତ୍ରା କରିପାରିବେ। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ଆସିଯାଇଛି। ବର୍ତ୍ତମାନ ଆପଣଙ୍କୁ କର୍ମ ଉପରେ ବିଶ୍ୱାସ କରିବା ପାଇଁ ପଡ଼ିବ, କର୍ମ କରିବା ପାଇଁ ପଡ଼ିବ। କାରଣ ଆପଣ ଯେଉଁ ଚାଲୁଥିଲା ଆପଣ ବାଦ ବିବାଦ, ମାଲି ମୋକଦ୍ଦମା ଏସବୁ ଜିନିଷରେ ଆପଣ ବର୍ତ୍ତମାନ ସଫଳତା ପାଇବା ପାଇଁ ଚାହୁଁଛନ୍ତି। ଭଗବାନଙ୍କର କୃପା ଆପଣଙ୍କ ଉପରେ ଅଛି। ସେଥିପାଇଁ ଆପଣ ନିଜକୁ କର୍ମକୁ ଠିକ୍ ଭଗବାନଙ୍କର ଆଶୀର୍ବାଦ ମାନି କର୍ମ କରନ୍ତୁ। ତା ସହିତ ମଝିରେ ମଝିରେ ଆପଣ ଧର୍ମ କର୍ମ ସ୍ଥାନ ଭ୍ରମଣ କରନ୍ତୁ ଏବଂ ଘରର ଥିବା ବଡ଼ମାନଙ୍କୁ ଟିକେ ସମ୍ମାନିତ କରନ୍ତୁ, ତାଙ୍କୁ ଟିକେ ପ୍ରଣାମ କରି ଆଶୀର୍ବାଦ ଭିକା କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଦୂର ହେବ। ଏବଂ ଆଜି ଦିନ ଯେଉଁ ଦେଖାହେଉଛି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଯାଉଛି। ସେଥିପାଇଁ ଯଦି ଆଜି ପାରିବେ ଲକ୍ଷ୍ମୀନାରାୟଣ ମନ୍ଦିର ଟିକେ ଆଜି ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଧନ ସମସ୍ୟା ଯଦି ଆସୁଥାଏ ଧନ ସମସ୍ୟା ଦୂର ହେବ ଏବଂ ଭଗବାନ କୃପାରୁ ନିଶ୍ଚିତ ଆଜିକି ଆପଣଙ୍କୁ କୌଣସି ନା କୌଣସି ସୂତ୍ର ଧନ ମଧ୍ୟ ମିଳିପାରେ। ଏବଂ ଚେଷ୍ଟା କରିବେ ଆଜିକା ଦିନରେ କୌଣସି ଦୁଃଖୀ ଗରିବକୁ ଟିକେ ଖାଇବାକୁ ଦେବା ପାଇଁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଧନୁରାଶି, ବନ୍ଧୁ ମିତ୍ରଙ୍କ ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତା ସୁଖ ସମୃଦ୍ଧି ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ବାଦ ବିବାଦ, କ୍ରୀଡ଼ା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ମହିଳାମାନେ ଉଚିତ ପନ୍ଥା ଗ୍ରହଣ କଲେ ସଫଳତା ଓ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ସେୟାର ମାର୍କେଟ, ଲଟେରୀ, ଜୁଆ ଆଦି ଅର୍ଥ ଖଟେଇଲେ ବିଶେଷ ଲାଭବାନ ହେବେ। କୌଣସି ବ୍ୟାଙ୍କରୁ ଋଣ ପାଇଁ ଯୋଗାଯୋଗ କଲେ ସହଜ ସରଳରୁ ଋଣ ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି ଆପଣ ଚାହୁଁଛନ୍ତି ଧନ ସମସ୍ୟା ଦୂର ହେଉ, ସେଥିପାଇଁ ଆପଣଙ୍କ ଘରେ ମାତାଙ୍କୁ ସମ୍ମାନ ଦିଅନ୍ତୁ, ଆପଣ ସ୍ତ୍ରୀକୁ ସମ୍ମାନ ଦିଅନ୍ତୁ। ଧନୁରାଶିର ବ୍ୟକ୍ତିମାନେ ନିଶ୍ଚିତ ଆପଣମାନେ ଧନ ସମସ୍ୟା ଯେଉଁ ଆସୁଛି ଦୂର ହେବ। ଏବଂ ତା ସହିତ ଯଦି ଆପଣ ପାରିବେ ପ୍ରତ୍ୟେକ ଦିନ ଶିବ ମନ୍ଦିର ଟିକେ ଯାଆନ୍ତୁ। କିନ୍ତୁ ଆଜି ଦିନରେ ଆପଣ ଯଦି ପାରିବେ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ଧନ ସମସ୍ୟା ମଧ୍ୟ ଆହୁରି ଷ୍ଟ୍ରଙ୍ଗ ରହିବ। ଏବଂ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ସମୟ ମଧ୍ୟ ବହୁତ ଭଲ ଅଛି। ସେଥିପାଇଁ କର୍ମ କରନ୍ତୁ ଏବଂ ଭଗବାନଙ୍କୁ ଶରଣ ରୁହନ୍ତୁ। ନିଶ୍ଚିତ କୌଣସି ନା କୌଣସି ସୂତ୍ରରୁ ଆପଣଙ୍କୁ ବାଟ ଦେଖାଯିବ। ଧନ ସମସ୍ୟା ଯେଉଁ ଆସୁଛି ଲାଇଫରେ ଦୂର ହେବ, ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ମକର ରାଶି। ମକର ରାଶି ଦେଖାହେଉଛି ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେବ। ସତ୍ସଙ୍ଗ ଓ ମନୋରଞ୍ଜନ, କ୍ରୀଡ଼ା ବିଦ୍ୱାନ ପ୍ରଶଂସିତ ହେବେ। କର୍ମକ୍ଷେତ୍ର ପାଇଁ ସମସ୍ତ ସମୟ ପ୍ରାୟ ବହୁତ ଅନୁକୂଳ ଅଛି। ମହିଳାମାନେ ପାରିବାରିକ କ୍ଷେତ୍ରକୁ ସରସ ସୁନ୍ଦର କରିବା ପାଇଁ ପ୍ରଯତ୍ନ କରିବେ। ବିଦ୍ୟାର ଉନ୍ନତି ପ୍ରଶଂସିତ ହେବେ। ପୁରାତନ ରୋଗର ସମସ୍ୟା ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟୀର ସଫଳତା ଅର୍ଜନ ତଥା ଦୂରଯାତ୍ରା ସୁଯୋଗ ପାଇବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଯେମିତି ମକର ରାଶି ଦେଖାଯାଉଛି, ଆପଣଙ୍କ ପାଇଁ ସମୟ ମଧ୍ୟ ବହୁତ ଭଲ ଅଛି। ସେଥିପାଇଁ ଆପଣ କର୍ମ କରନ୍ତୁ। କର୍ମ ଯଦି ଆପଣ ଠକେଇବେ, ହୁଏତ ଲାଇଫରେ ଆପଣ ପଛରେ ପଡ଼ିଯାଇପାରନ୍ତି। ସେଥିପାଇଁ ଯେଉଁ ଟାର୍ଗେଟ୍ କରିଛନ୍ତି, ଯେଉଁ ଲାଇଫରେ ସକ୍ସେସ୍ ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି, ତା ପ୍ରତି ସେତିକି ସମୟ ଦିଅନ୍ତୁ, ତା ପ୍ରତି ସେତିକି ସମୟ ପରିଶ୍ରମ କରନ୍ତୁ। ନିଶ୍ଚିତ ଆପଣ ଦେଖିବେ ସେ କାର୍ଯ୍ୟରେ ସଫଳତା ପାଇବେ। ତା ସହିତ ଆପଣ ଯଦି ବ୍ୟବସାୟ କରୁଥାନ୍ତି, ଯଦି କିଛି ସମସ୍ୟା ଆସୁଥିଲା, ଏବେ ଆଉ କୌଣସି ସମସ୍ୟା ଆସିବାର ନାହିଁ। ଏବେ ସମୟ ଆପଣଙ୍କ ପାଇଁ ବହୁତ ଭଲ ଆସୁଛି। ସେଥିପାଇଁ ଆପଣ ଭଗବାନଙ୍କ ଶରଣ ଟିକେ ନିଅନ୍ତୁ। ଭଗବାନ ଯେକୌଣସି ଭଗବାନ ଆପଣ ମାନୁଛନ୍ତି ମାନନ୍ତୁ, କିନ୍ତୁ ଆଜି ଆପଣ ଟିକେ ଜଗନ୍ନାଥ ମନ୍ଦିର କିମ୍ବା ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନ ଧନ ସମସ୍ୟା ଯଦି ଥାଏ ଦୂର ହେବ ଏବଂ ନିଶ୍ଚିତ ଆପଣ ଧନ କୌଣସି ନା କୌଣସି ସୂତ୍ରରେ ଆପଣଙ୍କ ପାଖକୁ ଆସିବ। କୁମ୍ଭ ରାଶି। କୁମ୍ଭ ରାଶି ଦେଖାଯାଉଛି କି ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଗୃହସ୍ଥ ଜୀବନ ସମସ୍ତ ପୂର୍ଣ୍ଣ ସହଯୋଗ ପାଇ ସୁଖମୟ ହେବ। ମହିଳାମାନେ ଉତ୍ତମ ଗୃହିଣୀ ହେବେ। ଅବିବାହିତ ଯୁବକ ଯୁବତୀ ବିବାହ କ୍ଷେତ୍ରରେ ଶୁଭ ସମାଚାର ମିଳିବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ଉପଯୁକ୍ତ ହେବେ। ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବ। ସାମ୍ବାଦିକତାରୁ ଆଶାତୀତ ଲାଭ ପାଇବେ। ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ବ୍ୟବସାୟୀରେ ଶତ୍ରୁ ପରାଜିତ ହୋଇ ବାକି ଥିବା ଅର୍ଥ ପ୍ରାପ୍ତ ହେବା ଫଳରେ ଭଲ ଲାଭ ମଧ୍ୟ ପାଇବେ। ଆପଣଙ୍କ ପାଇଁ ସମ୍ଭବ କୁମ୍ଭ ରାଶିର ବ୍ୟକ୍ତିର ସମୟ ମଧ୍ୟ ବହୁତ ଭଲ ଆସୁଛି। ସେଥିପାଇଁ ଆଜି ଆପଣ ଯଦି ପାରିବେ ହନୁମାନ ମନ୍ଦିର ଟିକେ ଆଜି ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଆକସ୍ମିକ ଦୁର୍ଘଟଣା କିମ୍ବା ଯେଉଁ ମାନ ଅପମାନ ଯୋଗ ଆସୁଛି, ସେଗୁଡ଼ିକ ଦୂର ହେବ ଏବଂ ନିଶ୍ଚିତ ହନୁମାନ ଭଗବାନଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖମୟ କଟିବ। ତା ସହିତ ଯେମିତି ଦେଖାଯାଉଛି, ଆପଣଙ୍କ ଗୃହସ୍ଥ ଜୀବନ ଯେଉଁ ଚାଲୁଥିଲା ସମସ୍ୟା, ସେ ସମସ୍ୟା ଏବେ ଦୂର ହେବା ପାଇଁ ଯାଉଛି। ଗୃହସ୍ଥୀ ଜୀବନ, ପାରିବାରିକ ଜୀବନ ବର୍ତ୍ତମାନ ଆପଣଙ୍କର ସୁଖମୟ ହେବ ଏବଂ ମହିଳାମାନଙ୍କୁ ମଧ୍ୟ ଆପଣଙ୍କୁ ଫୁଲ୍ ସପୋର୍ଟ କରିବେ ଏବଂ ମହିଳାମାନଙ୍କୁ ମଧ୍ୟ ପ୍ରଶଂସିତ ହେବେ। ଜୀବନରେ ଆପଣଙ୍କୁ ଯଦି ଆଗକୁ ବଢ଼ିବାର ଅଛି, କିଛି ପାଇବାର ଅଛି, ଏବେଠୁ ପରିଶ୍ରମ କରିବା ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ସେଥିପାଇଁ ଆପଣଙ୍କୁ ସେଇ କର୍ମ ପ୍ରତି ସେତିକି ସମୟ ଦେବା ଦରକାର। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମୀନ ରାଶି, ଚେଷ୍ଟା କଲେ କାହାକୁ ଦେଇଥିବା ଧନ ମିଳିଯିବ। ଶତ୍ରୁମାନେ ଦୂରେଇ ଯିବେ। ବିବାହ ସମ୍ବନ୍ଧୀୟ କଥାବାର୍ତ୍ତା ଆଗକୁ ବଢ଼ିବ। ନିଜର ଦକ୍ଷତା ଲୋକମାନଙ୍କୁ ପ୍ରଭାବିତ କରିବ। ବିଦ୍ୟା କ୍ଷେତ୍ରରେ ଉତ୍ସାହ ଉଦ୍ଦୀପନା ଯୁକ୍ତ ହେବେ। ପରିବାରର ସଦସ୍ୟ ସମ୍ବନ୍ଧୀୟ ଦୃଢ଼ ହେବ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଲାଭ ଫଳରେ ଆଶିଷିତ ଲାଭ ପାଇବେ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରିବେ। ଲୋକ ସମ୍ପର୍କ, ସମାଜସେବା, ଧାର୍ମିକ ଅନୁଷ୍ଠାନ ପ୍ରଶଂସା ନିଶ୍ଚିତ ପାଇବେ। ଭାଇ ବନ୍ଧୁଙ୍କ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଶତ୍ରୁମାନେ ଯେଉଁ ଆପଣଙ୍କୁ ହଇରାଣ ହରକତ କରୁଥିଲେ, ବର୍ତ୍ତମାନ ସେମାନେ ଦମନ ହେବେ। ସେମାନେ ଆଉ ହଇରାଣ ହରକତ ଆପଣଙ୍କୁ କରିପାରିବେ ନାହିଁ। ତା ସହିତ ଯଦି ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ଅବିବାହିତ ଆପଣ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ସମୟ ମଧ୍ୟ ଏବେ ଭଲ ଅଛି। ଆପଣ ବିବାହ ନିହାତି ଚେଷ୍ଟା କରନ୍ତୁ, ନିଶ୍ଚିତ ବାହାଘର ଆପଣଙ୍କର ହେଇଯିବ। ତା ସହିତ ଯଦି ଆପଣ ଜମି ଜାଗା କିଛି କିଣିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ବହୁତ ଭଲ ଅଛି। ନିଶ୍ଚିତ ଆପଣଙ୍କୁ ଜାଗା ଜମି ଏସବୁ ଜିନିଷ କିଣିପାରିବେ ଏବଂ ପରିବାରରେ ଆପଣ ସୁଖ ଶାନ୍ତି ବଜାୟ ରହିବ। ପରିବାର କୌଣସି ଅସୁବିଧା ନାହିଁ ଏବଂ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ।